ନମସ୍କାର, ଆପଣ ଦେଖୁଛନ୍ତି ଆଇପିଏନ୍ ଓଡ଼ିଆ। ଚାଲନ୍ତୁ ଜାଣିବା ଆଜିର ଟପ୍ 10 ନ୍ୟୁଜ୍ ବିଷୟରେ। ବୟସ ଟିକାକରଣ ଅଭିଯାନ ଆରମ୍ଭ। ଦିନକରେ ନେଲେ 11,289 ଜଣ। ଟିକା ନେଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଏପ୍ରିଲ 8ରୁ ଆଇସିଏସ୍ଇ ଦ୍ୱାଦଶ, ମେ 5ରୁ ଦଶମ ପରୀକ୍ଷା। ଜୁଲାଇରେ ପ୍ରକାଶ ପାଇବ ଫଳ। ଫେବୃଆରୀରେ 7% ବଢ଼ିଲା ଜିଏସଟି ସଂଗ୍ରହ, 1.13 ଲକ୍ଷ କୋଟି ଆଦାୟ। ପଇସା ନେଇ ନିଜ ନିଜ ଅଞ୍ଚଳରେ ଟିକା ନେବେ ବିଜେପି ମନ୍ତ୍ରୀ, ସାଂସଦ ଓ ବିଧାୟକ। ମାର୍ଚ୍ଚରୁ ମେ ଓଡ଼ିଶାରେ ହେବ ଭୀଷଣ ତାତି। ରାଜ୍ୟରେ ହଟସ୍ପଟ ପାଲଟିଲାଣି ସମ୍ବଲପୁର। ଭାରତୀୟ ଭ୍ୟାକ୍ସିନକୁ ଚୀନ ହ୍ୟାକରଙ୍କ ଟାର୍ଗେଟ। ତୋର ମୋର ଯୋଡ଼ି ସୁନ୍ଦର, ମୁଣ୍ଡରେ ବାହା ମୁକୁଟ, ବେକରେ ବରଣମାଳା। ବିବାହ ପରେ ପରିବାର ଲୋକଙ୍କ ସହ ଫଟୋ ଉଠାଇ ଛାଡ଼ିଲେ ସବ୍ୟସାଚୀ ଓ ଅର୍ଚ୍ଚିତା। ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂହ ମୁଖ୍ୟ ପରାମର୍ଶଦାତା ନିଯୁକ୍ତ ହେଲେ ପ୍ରଶାନ୍ତ କିଶୋର। ଦରମା ନେବେ କେବଳ 1 ଟଙ୍କା। ଇଏ ଥିଲା ଆଜିର ଟପ୍ 10 ନ୍ୟୁଜ୍। ଆପଣ ଦେଖୁଛନ୍ତି ଆଇପିଏନ୍ ଓଡ଼ିଆ। ଧନ୍ୟବାଦ।